ନା, କିଏ କ'ଣ କହୁଛି ଯେଉଁ କେରଳରେ ଥାର୍ଡ଼ ୱେଭ୍, ସେମାନଙ୍କର ତ ଆମେ ଦେଖୁଛେ କେରଳରେ ପରସିଷ୍ଟେଣ୍ଟଲି ହାଇ ରହି ଆସିଛି କେତେ ଦିନ ହେଲା। ତେଣୁ ଆଗରୁ ଆମେ କହିଛୁ, ଏ ଯେଉଁ ୱେଭ୍ କୁହାଯାଏ, ୱେଭ୍ is a continuous, ମାନେ is a process of pandemic. ଆମର ଥାର୍ଡ଼ ୱେଭ୍ ପାଇଁ ଆମର କ'ଣ ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି। ଆ ପାଇଁ ଦୁଇଟି ଜିନିଷ, ଗୋଟେ ହେଲା ଆମର କେମିତି ଚିହ୍ନିବା, ସର୍ଭେଲାନ୍ସ କାମ ଜାରି ରଖିବା। ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏଇ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ଼୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍, ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ as per availability of the vaccine. ତିନି ନମ୍ବର ଜିନିଷ ହେଲା, ଏଇ ଯେଉଁ ଥାର୍ଡ଼ ୱେଭ୍ଟା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେରଳାର ଡାଟା ଆସିନି କେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ବହୁତ ସର୍ଟ ଟାଇମ୍, କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଏଇଟା ଏଫେକ୍ଟ କରୁଛି। ଯେହେତୁ ଗୋଟେ ଭବିଷ୍ୟତବାଣୀ ଅଛି ଏକ୍ସପର୍ଟମାନଙ୍କର, ଯେହେତୁ ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଲୋକମାନଙ୍କର ଏଫେକ୍ଟ ୟା ଦେହରେ ବେଶୀ ହେବ, ତା ପାଇଁ ଆମର ଏଡ଼ିସନାଲ୍ ଯାହା ଟ୍ରେନିଂ ଦେବା କଥା, ଯାହା ଇକ୍ୱିପମେଣ୍ଟ କରିବା କଥା, ସେ ବ୍ୟବସ୍ଥା ଚାଲିଛି।
ସାର୍, ବର୍ତ୍ତମାନ ସମୟରେ
ତେଣୁ ମେନ୍ ଜିନିଷ ହେଲା, ଥାର୍ଡ଼ ୱେଭ୍ ହଉ, ଫୋର୍ଥ ୱେଭ୍ ହଉ, ଫିଫ୍ଥ ୱେଭ୍ ହଉ, ଯେହେତୁ ପାଣ୍ଡେମିକ୍ର ପ୍ରେଜେନ୍ସ ବର୍ତ୍ତମାନ ଅଛି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ଜାରି ରଖିବା, ଆମେ ବ୍ୟବସ୍ଥା କରିବା ଲୋକମାନଙ୍କର ଯାହାର ଦରକାର ହେବ ସେମାନଙ୍କ ଟ୍ରିଟମେଣ୍ଟ ହଉ, ଭ୍ୟାକ୍ସିନେସନ୍ ଚାଲୁ ରଖିବା, ଲୋକମାନଙ୍କୁ ବି କହିବା ଯେ ସେମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ଠିକ୍ ଭାବରେ କରନ୍ତୁ। ନାଇଁ, ଶୁଣନ୍ତୁ, ମୁଁ କହିଦିଏ, କେସ୍ ଫାଟାଲିଟି ରେଟ୍ ଗୋଟେ ଜିନିଷ, ସେଟାକୁ ଇଣ୍ଟ୍ରିମ୍ ମେଜର କରାଯାଏ ନାହିଁ। ଏଣ୍ଡ ଅଫ୍ the ପାଣ୍ଡେମିକ୍ରେ case fatality rate କରାଯାଏ। ଆକ୍ଚୁଆଲି ଯେଉଁ କେସ୍ର ମନେକର 100ଟି କେସ୍ ହେଲା, 100ଟି କେସ୍ର କେତେ ମରୁଛନ୍ତି ସେଇ 100ର, ଆମେ ଆପଣଙ୍କୁ ବହୁତ ଆଗରୁ କହିଛୁ, ଯେଉଁ ଡେଥ୍ ଯେଉଁଟା ଡିକ୍ଲେୟାର କରାହେଉଛି, ଦେ ଆର୍ ଓଲ୍ଡ ଡେଥ୍, ଯେଉଁଟା ଅଡ଼ିଟେଡ଼ ହେଇକରି ଆସୁଛି। ତେଣୁ ମୁଁ ଆରଥର ବି କହିଥିଲି, ଆମର ଡିଏମ୍ଇଟି ସାର୍ ବି କହିଥିଲେ, ଆମେ ଅପେକ୍ଷା କରିବା, ଯେତେବେଳେ ଆମେ ପାଣ୍ଡେମିକ୍ର ଏଣ୍ଡ ଆଡ଼କୁ ଯାଉଛେ, ଆମର ଟୋଟାଲ୍ କେସ୍ ଫାଟାଲିଟି ରେଟ୍ କେତେ ରହୁଛି। ଗୋଟେ ଇଣ୍ଟ୍ରିମ୍ର 5 ଦିନ 6 ଦିନର କେସ୍ ଫାଟାଲିଟି ରେଟ୍ର ମାନେ କିଛି ହୁଏନି, ଆର କିଛି ଇଣ୍ଡିକେସନ୍ ବି ଆସେନି। ନା, ଆମେ ତ କହିଛୁ, ଆମର ଦେଖନ୍ତୁ, ଆମର ହାରାହାରି 60-70 ଭିତରେ ଆମର ଟେଷ୍ଟିଂ ରହୁଛି। ଆର ଭିତରେ ସରକାର ଘୋଷଣା କରିଛନ୍ତି ଆହୁରି 14ଟି ଜାଗାରେ ଆମର ଆରଟିପିସିଆର୍ ଲ୍ୟାବ ହେବ। ଯେଉଁଠି ଦୂର ଜାଗାରୁ ଆସିପାରୁନାହାନ୍ତି, ଆମର ପ୍ରାୟ ସବୁ ଜିଲ୍ଲାରେ ଆରଟିପିସିଆର୍ ବ୍ୟବସ୍ଥା କରାଯାଉଛି। ଆମେ ଟେଷ୍ଟିଂ ବଢ଼େଇକି ରଖିବୁ ନା ରୋକିବା ତ ଶୁଣନ୍ତୁ, ରୋକିବା କ'ଣ କରିବା? ରୋକିବାର କଣ୍ଟ୍ରୋଲ ଅଛି ଆପଣଙ୍କର, ମୁଭମେଣ୍ଟ କଣ୍ଟ୍ରୋଲ ତ ସରକାରଙ୍କ ପାଖରେ ନାହିଁ ନା, ମୁଭମେଣ୍ଟ କଣ୍ଟ୍ରୋଲ ସମସ୍ତଙ୍କ ପାଖରେ। ମେନ୍ ଜିନିଷ ହେଲା ଆମର ସର୍ଭେଲାନ୍ସ ଜାରି ରଖିବା, ସର୍ଭେଲାନ୍ସ ଜାରି ରଖିବା। ଲୋକମାନଙ୍କୁ ବି ଆମର ଅନୁରୋଧ ହେଲା, କେହି ନିଜର ଲକ୍ଷଣ ଛୁପାନ୍ତୁ ନାହିଁ, ଯାହା ଅଛି ଆସିକି ସାଙ୍ଗେ ସାଙ୍ଗେ ଟେଷ୍ଟ କରନ୍ତୁ। ବହୁତ ଜାଗାରେ ବେଳେବେଳେ ରହିଯାଉଛନ୍ତି ଲୋକ, ଡରିବାର କିଛି ନାହିଁ। ଆମେ ଟେଷ୍ଟ କଲେ ଠିକ୍ ଭାବରେ ପାଣ୍ଡେମିକ୍ କଣ୍ଟ୍ରୋଲ କରିପାରିବା। ଆମେ ଟେଷ୍ଟ ବଢ଼େଇକି ରଖିବୁ ଆଉ ସର୍ଭିଲାନ୍ସଟାକୁ ଆମେ ଯେତେ ଫୋକସ୍ ଦେବା, ଆମର ସେତେ ଏଫେକ୍ଟିଭଲି ଆମେ, ଶୁଣନ୍ତୁ, ଗୋଟେ ପାଣ୍ଡେମିକ୍ ଅଛି ମାନେ ପାଣ୍ଡେମିକ୍ will be there. ତ ପାଣ୍ଡେମିକ୍କୁ କେମିତି ଆମେ ବଢ଼େଇବାକୁ ନ ଦେବା, ତା ପାଇଁ ଯେଉଁଟା ଅଛି ଲେଟ୍ ଡାଉନ୍ ପ୍ରୋସିଡ଼ିଓର ଅଛି, will go along. ନା, ଟାର୍ଗେଟ୍ ନାହିଁ। ଆପଣ ଦେଖନ୍ତୁ, ଆମ ପାଖକୁ ଯାହା ଆସୁଛି, ମୁଁ ସଦାବେଳେ କହି ଆସିଛି, ଯେତେ ଭ୍ୟାକ୍ସିନ୍ ଆସୁଛି ଆମେ ସାଙ୍ଗେ ସାଙ୍ଗେ ୟୁଟିଲାଇଜେସନ୍ କରୁଛୁ। ଆମ ପାଖରେ ୱାର୍କ ଫୋର୍ସ, ଆମର ଟ୍ରେନ୍ଡ ୱାର୍କ ଫୋର୍ସ ଅଛନ୍ତି। ସରକାର ପର୍ଯ୍ୟାପ୍ତ ଭାବରେ ଭ୍ୟାକ୍ସିନେସନ୍ ସାଇଟ୍ ଓପନ୍ କରିଛନ୍ତି। ଭ୍ୟାକ୍ସିନ୍ର ଆଭେଲେବିଲିଟି ହିସାବରେ ଆମେ ପ୍ରଚୁର ପରିମାଣରେ ଭ୍ୟାକ୍ସିନେସନ୍ କରୁଛୁ। କିଛି ଅସୁବିଧା ନାହିଁ। 1000 ଛୁଁ ଆପଣ ଦେଖିବେ, 10,000 ହେଇଥିଲା, ଆମେ ଆଶାବାଦୀ ହେବା। ଯେଉଁ 5 ଦିନ ଆଗରୁ 600 ହେଇଥିଲା, ଗୋଟେ 3-4 ଦିନ ଭିତରେ ଆମର ଏତିକି ଅଛି। ଆପଣ ଦେଖନ୍ତୁ, ହସ୍ପିଟାଲାଇଜେସନ୍ ରେଟ୍ ନିଜେ ଯାଇକି ଦେଖନ୍ତୁ। ଡେଙ୍ଗୁ ଭଲ ଭାବରେ ଜାଣିଛନ୍ତି ଯେ majority of the dengues, they subside as it is. ଯେଉଁମାନଙ୍କର ଆଡ଼ମିସନ୍ ଦରକାର ପଡ଼ୁଛି, ପ୍ରଥମ ଫେଜ୍ରେ ଯେତେବେଳେ ହେଇଥିଲା, ଆଗ୍ରି କରିବି, ଯେତେବେଳେ ପ୍ରଥମେ ଆରମ୍ଭ ହେଲା ସେତେବେଳେ ହସ୍ପିଟାଲାଇଜେସନ୍ ବହୁତ ଥିଲା। ଆପଣ ନିଜେ ଯାଇକି ଦେଖନ୍ତୁ, hospitalization of dengue patient is very low. ନା, ଆମର ଦେଖିବାକୁ ଗଲେ ଭୁବନେଶ୍ୱରରେ ବେଶୀ ଅଛି, ଅଲଗା ଜାଗାରେ ଅଛି, କିନ୍ତୁ ଭୁବନେଶ୍ୱରରେ ବେଶୀ ଅଛି। ଏ ତଥ୍ୟ ପୁରାଟା ମୋ ପାଖରେ ନାହିଁ, ଡିପିଏସ୍ଙ୍କ ପାଖରେ। ସ୍ୱଚ୍ଛତା ଆମ ସମସ୍ତଙ୍କର କର୍ତ୍ତବ୍ୟ, ତେଣୁ ଆମେ ସମସ୍ତେ ମିଶିକିରି କରିବା।